ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଧନ୍ୟବାଦ ହେଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ପ୍ରତ୍ୟେକ ଦିନ ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ଆଉ ପ୍ରଭୁ ଆପଣଙ୍କ ସହିତ କଥା ହେଉଅଛନ୍ତି, ମୁଁ ବିଶ୍ୱାସ କରେ। କାରଣ ପରମେଶ୍ୱରଙ୍କ ବାକ୍ୟକୁ ଯେଉଁମାନେ ଯେତେ ଶୁଣନ୍ତି, ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ମାର୍ଗକୁ ପ୍ରଭୁ କ'ଣ କରିଥାନ୍ତି? ସଫଳ କରିଥାନ୍ତି। ହେଇପାରେ ଆଜି ଆପଣ ଦୁଃଖରେ ଅଛନ୍ତି, ଆପଣ ଆଜି ଅନେକ ମନରେ ବାଞ୍ଛା କରୁଛନ୍ତି କିନ୍ତୁ ପାଇପାରୁନାହାନ୍ତି। ଆପଣ ମନରେ ଅନେକ ବିଷୟ ବାଞ୍ଛାରେ ରହିଯାଉଛି, ମନର ବାଞ୍ଛାକୁ କିଏ ଜାଣିପାରୁନାହାନ୍ତି। କିନ୍ତୁ ପରମେଶ୍ୱର ଆଜି ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଆପଣ ଆଜି କ'ଣ ଚିନ୍ତା କରୁଛନ୍ତି? ଆପଣଙ୍କ ମନରେ କ'ଣ ବାଞ୍ଛା କରୁଛନ୍ତି? ଆଜି କ'ଣ ବାଞ୍ଛା କରି ପ୍ରାର୍ଥନା କରୁଛନ୍ତି? ତାହା କିଏ ସଫଳ କରିବେ ବୋଲି ଆପଣଙ୍କର ଦ୍ୱନ୍ଦ୍ୱ ଅଛି କି? କିନ୍ତୁ ପ୍ରଭୁଙ୍କର ବାକ୍ୟ କ'ଣ କହୁଛି? ଆପଣ ଯାହା ମନରେ ବାଞ୍ଛା କରୁଛନ୍ତି, ତା ପରମେଶ୍ୱର ଆପଣଙ୍କୁ ଦିଅନ୍ତି। ସେଥିପାଇଁ ପ୍ରଭୁ ତାଙ୍କର ପ୍ରତିଜ୍ଞା ବାକ୍ୟ ଦ୍ୱାରା ଆଜି କଥା ହେବା ପାଇଁ ଚାହୁଁଛନ୍ତି। ଯାହା ପାଖରେ ବାଇବେଲ ଅଛି, ଦୟାକରି ସମସ୍ତେ ଖୋଲନ୍ତୁ ହିତୋପଦେଶ 10 ଅଧ୍ୟାୟର 24 ପଦ। ହିତୋପଦେଶ 10 ଅଧ୍ୟାୟର 24 ପଦ। ଦୁଷ୍ଟ ଲୋକ ଯାହା ଭୟ କରେ, ତାହିଁ ତାହାକୁ ଘଟେ, ମାତ୍ର ଧାର୍ମିକର ମନୋବାଞ୍ଛା ତାହାକୁ ଦିଆଯିବ। ହାଲେଲୁୟା। ଧାର୍ମିକର ମନୋବାଞ୍ଛା ତାହାକୁ ଦିଆଯିବ। ଆଜି ପ୍ରଭୁଙ୍କର ବାକ୍ୟ କ'ଣ କହୁଛି? ଧାର୍ମିକର ମନୋବାଞ୍ଛା ତାହାକୁ ଦିଆଯିବ। କାହାର ମନୋବାଞ୍ଛା ଦିଆଯିବ? ଯେଉଁ ମନୁଷ୍ୟ ଧାର୍ମିକ, ଯେଉଁ ମନୁଷ୍ୟ ପ୍ରଭୁ ଭୟଭକ୍ତି, ଯେଉଁ ମନୁଷ୍ୟ ପବିତ୍ର ଜୀବନ କାଟୁଛି, ସେ ମନରେ ଯାହା ବାଞ୍ଛା କରିବ, ସଦାପ୍ରଭୁ ଆଜି ତାକୁ ଦିଆଯିବ ବୋଲି କହୁଛନ୍ତି। ଆଜି ଆପଣ ଅନେକ ବିଷୟରେ ମନରେ ବାଞ୍ଛା କରୁଛନ୍ତି, ମନରେ ଅନେକ ବିଷୟ ଆପଣ ଚିନ୍ତା କରୁଛନ୍ତି, ଅନେକ ବିଷୟ ଆଲୋଚନା କରୁଛନ୍ତି, ଅନେକ ଉତ୍ତମ ବିଷୟରେ ଆଜି ମନରେ ବାଞ୍ଛା କରୁଛନ୍ତି କି? ଆଜି ପ୍ରଭୁ କହୁଛନ୍ତି ଆପଣଙ୍କୁ, ଆପଣ ଯାହା ମନରେ ବାଞ୍ଛା କରୁଛନ୍ତି, ତାହା ସଦାପ୍ରଭୁ ଆପଣଙ୍କୁ ଦେବେ। କାରଣ ବାକ୍ୟ ଆଜି କହୁଛି, ଧାର୍ମିକକୁ ତାର ମନର ବାଞ୍ଛା ତାହାକୁ ଦିଆଯିବ। ଆଜି ହେଇପାରେ ଆପଣ ଅନେକ ବିଷୟରେ ମନରେ ବାଞ୍ଛା କରୁଛନ୍ତି। ମନରେ ଯେତେବେଳେ ବାଞ୍ଛା କରିବ, ଆପଣଙ୍କର ପାଖରେ ଥିଲା ଲୋକ ଜାଣିପାରିବେ ନାହିଁ, ଅନ୍ୟ ଲୋକ କିଏ ଜାଣିପାରିବେ ନାହିଁ। କିନ୍ତୁ ଜାଣିବା ଲୋକ ଜଣେ ହେଉଛନ୍ତି, ସେ କିଏ? ସେ ହେଉଛନ୍ତି ସଦାପ୍ରଭୁ। ଆପଣ ମନରେ ଯାହା ବାଞ୍ଛା କରୁଛନ୍ତି, ମନରେ ଯାହା ସଂକଳ୍ପ କରୁଛନ୍ତି, ମନରେ ଯାହା ନିର୍ଣ୍ଣୟ ନେଉଛନ୍ତି, ମନରେ ଯାହା ଡିସିସନ ନେଉଛନ୍ତି, ସେ ସବୁ ଜାଣିବା ଲୋକ କିଏ? ସେ ଜାଣିବା ଲୋକ ଅଛନ୍ତି ପରମେଶ୍ୱର। ଆପଣ ଭାବୁଥିବେ, ମୋର ମନର ଇଚ୍ଛାଟା ମୁଁ କେବେ ପାଇପାରିବି? ନିଶ୍ଚିତ ଭାବରେ ପ୍ରଭୁ ଆଜି ତାଙ୍କର ବାକ୍ୟ ଦ୍ୱାରା କହୁଛନ୍ତି ଯେ ସଦାପ୍ରଭୁ ତା ଦେବେ। ଆମେ ଯାହା ମନରେ ବାଞ୍ଛା କରୁଛୁ, ସଦାପ୍ରଭୁ ଦେବା ପାଇଁ ସେ କ'ଣ ଅଟନ୍ତି? ପ୍ରସ୍ତୁତରେ ଅଟନ୍ତି। ସେଥିପାଇଁ ଆପଣ ଗୋଟେ ଧାର୍ମିକ ଜୀବନ କାଟନ୍ତୁ। କାରଣ ଏଇ ଜାଗାରେ ଦେଖୁଛୁ, ଧାର୍ମିକର ମନୋବାଞ୍ଛା ତାକୁ ଦିଆଯିବ। ଯେତେବେଳେ ଆମେ ଧାର୍ମିକ, ପବିତ୍ର, ନମ୍ର ଜୀବନ କାଟିବା, ପ୍ରଭୁ କ'ଣ କରିବେ? ଆମର ମନର ବାଞ୍ଛାକୁ ସେ କ'ଣ କରିବେ? ଦେବେ। କିନ୍ତୁ ଅପବିତ୍ରରେ ଥିବ, ପାପରେ ଥିବ, ଜଗତରେ ଥିବ, ପ୍ରଭୁଙ୍କ ପାଇଁ ସମୟ ଦଉନଥିବ, ଆପଣଙ୍କ ଠାରେ ପବିତ୍ରତା ଦେଖାଯାଉନଥିବ, ଆପଣ ଯେତେ ମନରେ ଭାବିଲେ ବି ଆପଣ ପାଇପାରିବେ ନାହିଁ। ସେଥିପାଇଁ ପବିତ୍ର ଜୀବନ କାଟିବା ପାଇଁ ଚେଷ୍ଟା କରନ୍ତୁ। ଅନେକ ଲୋକ ଅଛନ୍ତି, ପ୍ରାର୍ଥନା ଯାଆନ୍ତି ନାହିଁ, କିନ୍ତୁ ସେମାନେ ବଡ଼ ବଡ଼ ବିଷୟ କ'ଣ କରନ୍ତି? ବାଞ୍ଛା କରନ୍ତି, ସେମାନେ ପାଇପାରନ୍ତି ନାହିଁ। କିନ୍ତୁ ଯେଉଁମାନେ ପ୍ରଭୁଙ୍କୁ ସମୟ ଦିଅନ୍ତି, ପ୍ରଭୁଙ୍କ ଠାରେ ନିଜକୁ ନମ୍ର କରନ୍ତି, ସେଇ ଧାର୍ମିକ ବ୍ୟକ୍ତିର ମନର ବାଞ୍ଛା ତାଙ୍କୁ କ'ଣ କରାଯିବ? ଦିଆଯିବ। ସେଥିପାଇଁ ପରମେଶ୍ୱର କ'ଣ କରିବେ? ଆପଣଙ୍କର ମନର ବାଞ୍ଛାକୁ ସେ ପୂର୍ଣ୍ଣ କରିବେ। ଠିକ ସେଇ ପ୍ରକାର ଆମେ ଦେଖୁଛୁ, ଗୀତ ସଂହିତା 145ର 19 ପଦରେ ବି ଲେଖା ହେଇଛି। ସେଇ ଜାଗାରେ କ'ଣ ବୋଲି ଲେଖା ହେଇଛି? ସେ ଆପଣା ଭୟକାରୀ ମାନଙ୍କର ବାଞ୍ଛା ପୂର୍ଣ୍ଣ କରିବେ। ହାଲେଲୁୟା। କେଉଁମାନଙ୍କର ବାଞ୍ଛାକୁ ପୂର୍ଣ୍ଣ କରିବେ? ଯେଉଁମାନେ ସଦାପ୍ରଭୁଙ୍କୁ କ'ଣ କରୁଅଛନ୍ତି? ଭୟ କରୁଅଛନ୍ତି। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରୁଛନ୍ତି, ଆଉ ସେମାନଙ୍କୁ କ'ଣ କରିବେ? ସଦାପ୍ରଭୁ ସେମାନଙ୍କର ବାଞ୍ଛାକୁ କ'ଣ କରିବେ? ଏଇ ଜାଗା ଦେଖୁଛୁ, ପୂର୍ଣ୍ଣ କରିବେ। କେବେ ବି ଅଧାରେ ଆପଣଙ୍କର ମନ ବାଞ୍ଛାକୁ ପରମେଶ୍ୱର ରଖିବେ ନାହିଁ, ଅଧା କରି ଛାଡ଼ିଦେବେ ନାହିଁ। ପରମେଶ୍ୱର ଆପଣଙ୍କର ମନର ବାଞ୍ଛାକୁ ସଦାପ୍ରଭୁ କ'ଣ କରିବେ? ସେ ପୂର୍ଣ୍ଣ କରିବେ। କାରଣ ସେ ଆମର ମନ ଭିତରେ ହେଉଥିବା ବାଞ୍ଛା ବିଷୟକୁ, ମନ ଭିତରେ କ'ଣ କ୍ରିଏଟ ହେଉଛି, କ'ଣ ଭାବନା ଆସୁଛି, ସଦାପ୍ରଭୁ ଜାଣୁଛନ୍ତି। ଗୋଟେ ଧନୀ ବ୍ୟକ୍ତି କହୁଛି, ମୋର ଏତେ ଧନ ସମ୍ପତ୍ତି ହେଇଛି, ମୋର ଅମାରକୁ ସବୁ ଭାଙ୍ଗିବି, ଆହୁରି ବଡ଼ ବଡ଼ କରି କ'ଣ କରିବି? ବନେଇବି।
ସାଙ୍ଗେ ସାଙ୍ଗେ ସଦାପ୍ରଭୁ ଜାଣି କହୁଛନ୍ତି, ରେ ମୂର୍ଖ ଧନୀ, ଆଜି ରାତ୍ରରେ ଯଦି ତୋ ପ୍ରାଣ ନିଆଯିବ, ଏଇ ସବୁ କାହାର ହେବ? ଆପଣ ଭାବୁଛନ୍ତି କି ମୁଁ କହିବାଟ ସିନା ପ୍ରଭୁ ଶୁଣୁଛନ୍ତି, କହିବାଟ ସିନା ପ୍ରଭୁ ଜାଣୁଛନ୍ତି, କିନ୍ତୁ ମୋ ମନରେ ଭାବନା, ମୋର ମନରେ ଯାହା ଚିନ୍ତା କରୁଛି ପ୍ରଭୁ ଜାଣୁନାହାନ୍ତି ବୋଲିକି? ଆପଣଙ୍କର ଉତ୍ତମ ବିଷୟ ବି ଜାଣୁଛନ୍ତି, ଆପଣଙ୍କର ଭାବନାର ଖରାପ ବିଷୟ ବି ସଦା ପ୍ରଭୁ କଣ କରୁଛନ୍ତି? ଜାଣୁଛନ୍ତି। ସେଥିପାଇଁ ବହୁତ ସତର୍କତାର ସହିତ ଆପଣ ବଞ୍ଚନ୍ତୁ ଏ ଶେଷ ଦିନ ମାନଙ୍କରେ। ସେଥିପାଇଁ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କର ମନୋବାଞ୍ଛାକୁ ସଦାପ୍ରଭୁ କଣ କରିବେ? ପୂର୍ଣ୍ଣ କରିବେ। ସଦାପ୍ରଭୁଙ୍କୁ ଭୟର ସହିତ ସେବା କରନ୍ତୁ, ସଦାପ୍ରଭୁଙ୍କୁ ଭକ୍ତିର ସହିତ ସେବା କରନ୍ତୁ, ସଦାପ୍ରଭୁଙ୍କୁ ଭକ୍ତିର ସହିତ ଡାକନ୍ତୁ। ସେ ଆପଣଙ୍କର ମନ ବାଞ୍ଛାକୁ କଣ କରିବେ? ସେ ପୂର୍ଣ୍ଣ କରିବେ। ଆପଣଙ୍କୁ ନିରାଶ କରିବା ପରମେଶ୍ୱର ସେ ନୁହନ୍ତି। ଆପଣ ଯୋଉ ବିଷୟ ନେଇ ମାନତ କରି ପ୍ରାର୍ଥନା କରୁଛନ୍ତି, ଯୋଉ ବିଷୟରେ ଦିବାରାତ୍ର ମାଗୁଛନ୍ତି, ମନରେ ଯାହା ଯୋଜନା କରୁଛନ୍ତି, ଚିନ୍ତା କରୁଛନ୍ତି, ତା ସଦାପ୍ରଭୁ କଣ କରିବା ପାଇଁ ଯାଉଛନ୍ତି? ଆଜି ପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଆପଣ ନିରାଶ ହୁଅନ୍ତୁ ନାହିଁ, ଦୁଃଖିତ ହୁଅନ୍ତୁ ନାହିଁ। ପରମେଶ୍ୱର ଆପଣଙ୍କୁ କଣ କରିବା? ପରମେଶ୍ୱର ସେ ଆପଣଙ୍କର ମନର ବାଞ୍ଛାକୁ ସେ କଣ କରିବା? ପ୍ରଭୁ ସେ ପୂର୍ଣ୍ଣ କରିବା ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ଆମେ ଯଦି ଦେଖିବା ଗୀତ ସଂହିତା 20ର 4 ପଦରେ, ସେଇ ଜାଗାରେ ବି ଲେଖା ହେଇଛି। ସେ ଜାଗାରେ ଆମେ କଣ ଦେଖୁଛୁ? ଦାଉଦ କଣ ବୋଲି କରି କହୁଛନ୍ତି? ଆମେ ଦେଖୁଛୁ 20ର 4ରେ, ତୁମର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତୁମର ମନୋବାଞ୍ଛା କଣ କରନ୍ତୁ? ପୂର୍ଣ୍ଣ କରନ୍ତୁ। ଆଜି ସଦା ପ୍ରଭୁ ଆପଣଙ୍କର ମନୋବାଞ୍ଛାକୁ କଣ କରିବେ? ପୂର୍ଣ୍ଣ କରିବେ। ସଦାପ୍ରଭୁ ଆପଣଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିବେ। ମୋର ପ୍ରିୟ ଭାଇ, ମୋର ପ୍ରିୟ ଭଉଣୀ, ଆପଣ କଣ ଆଜି ମନରେ ବାଞ୍ଛା କରିଛନ୍ତି? ପ୍ରଭୁଙ୍କର ବାକ୍ୟ ଆଜି ଆପଣଙ୍କ ନିକଟକୁ ଆସିଛି। ସଦାପ୍ରଭୁ ଆପଣଙ୍କର ମନର ବାଞ୍ଛାକୁ ସେ କଣ କରିବେ? ପୂର୍ଣ୍ଣ କରିବେ। କାରଣ ସେ ସର୍ବଶକ୍ତିମାନ ପରମେଶ୍ୱର ସେ ଅଟନ୍ତି, ସେ ସର୍ବକ୍ଷମୀ ପରମେଶ୍ୱର ସେ ଅଟନ୍ତି। ଆପଣ ଗୃହ ବନେଇବା ପାଇଁ ମନରେ ବାଞ୍ଛା କରିଛନ୍ତି କି? ଆପଣ ବିବାହ ହେବା ପାଇଁ ମନରେ ବାଞ୍ଛା କରିଛନ୍ତି କି? ଆପଣ ଗାଡ଼ି କିଣିବା ପାଇଁ ମନରେ ବାଞ୍ଛା କରିଛନ୍ତି କି? ଆଜି ଧାର୍ମିକ ହୁଅନ୍ତୁ, ସଦାପ୍ରଭୁଙ୍କୁ ଭୟ କରନ୍ତୁ। ସଦାପ୍ରଭୁ ଆପଣଙ୍କର ମନୋବାଞ୍ଛା କଣ କରିବେ? ପୂର୍ଣ୍ଣ କରିବେ। ଯଦି ଧାର୍ମିକ ଜୀବନ କାଟିବେ ନାହିଁ, ପ୍ରଭୁ ଭୟ ଜୀବନ କାଟିବେ ନାହିଁ, ଆପଣଙ୍କର ମନୋବାଞ୍ଛା ସେଇ ପ୍ରକାର ରହିଯିବ, କିନ୍ତୁ କେବେ ବି ପୁରା ହେଇପାରିବ ନାହିଁ। କିନ୍ତୁ ସଦାପ୍ରଭୁଙ୍କୁ ଭୟ କରିବ, ଆପଣ ଧାର୍ମିକ ଜୀବନ କାଟିବେ, ତାହେଲେ ନିଶ୍ଚିତ ଭାବରେ ସଦାପ୍ରଭୁ କଣ କରିବେ? ଆପଣଙ୍କର ମନୋବାଞ୍ଛାକୁ ପ୍ରଭୁ କଣ କରିବେ? ପୂର୍ଣ୍ଣ କରିବେ। ହେଇପାରେ ଆଜି ଭାବୁଛନ୍ତି, ମତେ ଗୋଟେ ପ୍ରଭୁ ଗୋଟେ ପୁଅ ଦେଲେ ଭଲ ହେଇଥାନ୍ତା, ପ୍ରଭୁ ମତେ ପୁଅ ଗୋଟେ ଦିଅନ୍ତୁ ବୋଲି ଆପଣ ମନରେ ବାଞ୍ଛା କରିଛନ୍ତି କି? ସଦାପ୍ରଭୁ ଯିହୋବା ଯିରେ, ସେ ଯୋଗେଇବା ପରମେଶ୍ୱର, ଆପଣଙ୍କର ମନୋବାଞ୍ଛାକୁ ସେ କଣ କରିବେ? ପୂର୍ଣ୍ଣ କରିବେ। ସେଥିପାଇଁ ସଦାପ୍ରଭୁଠାରେ ଧାର୍ମିକ ଜୀବନ କାଟନ୍ତୁ, ସଦାପ୍ରଭୁଙ୍କୁ ଭୟ କରନ୍ତୁ, ଆପଣଙ୍କର ମନୋବାଞ୍ଛାକୁ ସେ କଣ କରିବେ? ପୂର୍ଣ୍ଣ କରିବେ। ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ମଙ୍ଗଳମୟ ପରମେଶ୍ୱର ବାପା। ବାକ୍ୟ ଶୁଣୁଥିବା ପ୍ରିୟ ସନ୍ତାନ ସନ୍ତତି ଅନେକ ବିଷୟ ମନରେ ବାଞ୍ଛା କରୁଛନ୍ତି ବାପା, କିନ୍ତୁ ତୁମେ ଆଜି ପ୍ରତିଜ୍ଞା ଦଉଛ, ଧାର୍ମିକ ମାନଙ୍କର ମନୋବାଞ୍ଛା ସେମାନଙ୍କୁ ଦିଆଯିବ ବୋଲି କହୁଛ। ସଦାପ୍ରଭୁଙ୍କୁ ଭୟ କରିବା ଲୋକମାନଙ୍କର ବାଞ୍ଛା ପୂର୍ଣ୍ଣ କରାଯିବ ବୋଲୁଛ ବାପା। ଓ ରାଜା, ତୁମକୁ ଧନ୍ୟବାଦ କରୁଛୁ। ଅନେକ ଲୋକ ଅନେକ ପ୍ରକାର ଉତ୍ତମ ବିଷୟରେ ବାପା ମନରେ ବାଞ୍ଛା କରୁଛନ୍ତି, ଆଜି ତା ସେମାନଙ୍କୁ ଦିଆଯାଉ ବାପା। ହାଇ ଷ୍ଟଡି ପାଇଁ ବାଞ୍ଛା କରୁଛନ୍ତି ବାପା, ଆତ୍ମିକର ଉନ୍ନତି ପାଇଁ ବାଞ୍ଛା କରୁଛନ୍ତି ବାପା। ପ୍ରଭୁ, ସମସ୍ତ କ୍ଷେତ୍ରରେ ତୁମେ ଉନ୍ନତି କରାଅ ବାପା। ପ୍ରଭୁ, ଯେଉଁମାନେ ଦୁଃଖରେ ଅଛନ୍ତି ବାପା, ଯେଉଁମାନେ ରୋଗରେ ଅଛନ୍ତି, ଆଜି ଯୀଶୁଙ୍କ ନାମରେ ତୁମେ ଛୁଇଁ ଦିଅ ବାପା। ଯାହାର ଜନ୍ମଦିନ, ତାଙ୍କୁ ତୁମେ ଆଜି ଆଶୀର୍ବାଦ କର ବାପା। ପ୍ରଭୁ, ତୁମେ ଦୟାକାରୀ, ଅନୁଗ୍ରହକାରୀ। ଯାହା ଅର୍ଥର ଅଭାବରେ ଅଛନ୍ତି, ସେମାନଙ୍କୁ ତୁମେ ଆଜି ପୁରା କର ବାପା। ଯେଉଁମାନେ ବାକ୍ୟ ଶୁଣି ବିଶ୍ୱାସ କରୁଛନ୍ତି, ଯାହାର ପରିବାର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅନେକ ପ୍ରକାର ଝଗଡ଼ା ଚାଲିଛି, ପ୍ରଭୁ, ଆଜି ଯୀଶୁଙ୍କ ନାମରେ ସମାଧାନ ହେବା ପାଇଁ ମୁଁ ପ୍ରାର୍ଥନା କରୁଛି ବାପା। ପ୍ରଭୁ, ତୁମେ ଦୟା କର। ପରିବାରରେ ଚାଲିଥିବା ସମସ୍ୟା ଦୂର ହେବ ବାପା। ପରିବାରରେ ତୁମର ଶାନ୍ତି ଦିଅ ବାପା। ପ୍ରଭୁ, ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକ ଜୀବନରେ ତୁମେ ସେମାନଙ୍କର ମନୋବାଞ୍ଛାକୁ ଆଜି ପୂର୍ଣ୍ଣ କର। ତୁମେ ମହିମା ପାଅ ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। God bless you. ପ୍ରଭୁ ଆସି ଆପଣଙ୍କ ସହିତ ରୁହନ୍ତୁ। ପ୍ରଭୁ ଆପଣଙ୍କୁ ବ୍ୟବହାର କରନ୍ତୁ। ଯଦି ଏଇ ବାକ୍ୟ ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ଅନେକ ସେୟାର କରନ୍ତୁ। ପ୍ରଭୁ ଆପଣଙ୍କୁ ବହୁ ଗୁଣରେ ଆଶୀର୍ବାଦ କରନ୍ତୁ। Thank you.